ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାଜନୀତିରେ ଏକ ଛୋଟିଆ ଭୁଲ ବି ଭାରି ପଡ଼ିଥାଏ। 1990 ମସିହାରେ କର୍ଣ୍ଣାଟକର ଚନ୍ନାରାୟପାଟଣା ନାମକ ଏକ ସ୍ଥାନରେ ଗଣେଶ ଉତ୍ସବ ପରେ ବାହାରିଥିଲା ରାମଜ୍ୟୋତି, ଯାହା ଉପରେ ମୁସଲମାନମାନେ ହମଲା କରିଥିଲେ। ଅନେକ ସହରରେ ହିନ୍ଦୁ ମୁସଲମାନ ଦଙ୍ଗା ହୋଇଥିଲା, ଯେଉଁଥିରେ 7 ଜଣଙ୍କର ମୃତ୍ୟୁ ଘଟିଥିଲା। ସେହି ସମୟରେ କର୍ଣ୍ଣାଟକର ସବୁଠୁ ପ୍ରଭାବଶାଳୀ ଲିଙ୍ଗାୟତ ସମ୍ପ୍ରଦାୟର ବୀରେନ୍ଦ୍ର ପାଟିଲ ମୁଖ୍ୟମନ୍ତ୍ରୀ ଥିଲେ। ତାଙ୍କର ମୁସଲମାନ ସମର୍ଥକ ନୀତି ଯୋଗୁଁ ତାଙ୍କୁ ରାଜୀବ ଗାନ୍ଧୀ ମୁଖ୍ୟମନ୍ତ୍ରୀ ପଦରୁ ହଟାଇଥିଲେ ଆଉ ଏୟାରପୋର୍ଟ ଡକାଇ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ କୁହାଗଲା। କିନ୍ତୁ ଏହାକୁ ଲିଙ୍ଗାୟତମାନେ ଅପମାନ ଭାବେ ଗ୍ରହଣ କରିଥିଲେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ବିଧାନସଭା ନିର୍ବାଚନରେ ଲିଙ୍ଗାୟତମାନେ କଂଗ୍ରେସ ଛାଡ଼ି ରାମକୃଷ୍ଣ ହେଗଡ଼େଙ୍କ ନେତୃତ୍ୱରେ ଜନତା ଦଳର ସାଥ ଦେଇଥିଲେ। ଯଦିଓ 1985ରୁ 1988 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଥିବା ହେଗଡ଼େ ପୁନର୍ବାର କ୍ଷମତାକୁ ଫେରିନଥିଲେ, କିନ୍ତୁ ଲିଙ୍ଗାୟତ ଗୋଷ୍ଠୀ ସେବେଠାରୁ କଂଗ୍ରେସ ବିରୋଧୀ, କାହିଁକିନା କଂଗ୍ରେସ ଆଉ କେବେ ବି ଲିଙ୍ଗାୟତଙ୍କୁ ମୁଖ୍ୟମନ୍ତ୍ରୀ କରିନାହିଁ। ପୂର୍ବରୁ ବୀରେନ୍ଦ୍ର ପାଟିଲଙ୍କ ସ୍ଥାନରେ ଓବିସି ସମୁଦାୟର କେ.ଏସ୍. ବଙ୍ଗରପ୍ପା ଓ ବୀରପ୍ପା ମୈଲିଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଥିଲା। ତାଙ୍କ ପରେ ଭୋକାଲିଗା ଏସ୍.ଏମ୍. କୃଷ୍ଣା ଏବଂ କ୍ଷତ୍ରିୟ ଧର୍ମ ସିଂ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଦର୍ଶକ ବନ୍ଧୁ, 206 ମସିହାରେ ଭାଜପା ଏବଂ ଜେଡିଏସ୍ ମିଳିତ ସରକାର ଗଠନ ହୋଇଥିଲା। ଦର୍ଶକ ବନ୍ଧୁ, 2006 ମସିହାରେ ଭାଜପା ଏବଂ ଜେଡିଏସ୍ ମିଳିତ ସରକାର ଗଠନ ହୋଇଥିଲା। ସେତେବେଳେ ବି ଭୋକାଲିଗା ସମ୍ପ୍ରଦାୟର ଏଚ୍.ଡି. କୁମାରସ୍ୱାମୀ ମୁଖ୍ୟମନ୍ତ୍ରୀ ହୋଇଥିଲେ। 1990 ପରେ 2008ରେ ବିଜେପି ଲିଙ୍ଗାୟତ ୟେଦୁରପ୍ପାଙ୍କୁ ମୁଖ୍ୟମନ୍ତ୍ରୀ ଚୌକିରେ ବସାଇଥିଲା। ସେବେଠାରୁ ଲିଙ୍ଗାୟତମାନେ ଭାଜପା ସହ ରହିଛନ୍ତି। ଯଦିଓ 2012ରେ ବିଜେପି ୟେଦୁରପ୍ପାଙ୍କୁ ବଦଳାଇ ଭୋକାଲିଗା ସଦାନନ୍ଦ ଗୌଡ଼ାଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲା, କିନ୍ତୁ ଲିଙ୍ଗାୟତ ଭୋଟ ବ୍ୟାଙ୍କ ଉପରେ ଏହାର ପ୍ରଭାବ ଦେଖି ପୁଣି ଜଗଦୀଶ ସେଟ୍ଟାରଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲା ପଦ୍ମ ପାଟିଲ। କିନ୍ତୁ ଲିଙ୍ଗାୟତ ହୋଇଥିଲେ ମଧ୍ୟ ସେ ପ୍ରଭାବଶାଳୀ ଭାବେ ନିଜକୁ ପ୍ରମାଣିତ କରିପାରିବେ, କାରଣ 2013 ନିର୍ବାଚନରେ ବିଜେପି ହାରିଛି। ସାଧାରଣତଃ ଅନୁମାନ କରାଯାଏ ଯେ କର୍ଣ୍ଣାଟକରେ ଶକ୍ତି ସେହି ବ୍ୟକ୍ତିଙ୍କ ନିକଟକୁ ଯାଇଥାଏ ଯାହା ସହିତ ଲିଙ୍ଗାୟତ ସମାଜ ରହିଥାନ୍ତି, କିନ୍ତୁ ଏହା ସତ୍ୟ ନୁହେଁ। ଏହାକୁ 2017ରେ ବିଜେପି ପରଖି ନେଇଥିଲା। ଏଥିପାଇଁ ୟେଦୁରପ୍ପା ହିଁ କଂଗ୍ରେସର ଭେଟରାନ ଭୋକାଲିଗା ନେତା ଏବଂ ପୂର୍ବ ମୁଖ୍ୟମନ୍ତ୍ରୀ ଏସ୍.ଏମ୍. କୃଷ୍ଣାଙ୍କୁ ବିଜେପିକୁ ଆଣିଥିଲେ, କାରଣ କ୍ଷମତାର ଚାବି ବର୍ତ୍ତମାନ କେବଳ ନା ଲିଙ୍ଗାୟତ ସମ୍ପ୍ରଦାୟର ସହ ଅଛି ନା ଭୋକାଲିଗାଙ୍କ ପାଖରେ। ସାଧାରଣତଃ ବିଶ୍ୱାସ କରାଯାଏ ଲିଙ୍ଗାୟତ ସମ୍ପ୍ରଦାୟ ସମୁଦାୟ ଜନସଂଖ୍ୟାର 18% ଏବଂ ଏହାର 110ଟି ଆସନ ଉପରେ ପ୍ରଭାବ ରହିଛି। କିନ୍ତୁ ଗତଥର ଅର୍ଥାତ୍ 2018ରେ 224ର ଗୃହରେ କେବଳ 60ଟି ଲିଙ୍ଗାୟତ ବିଧାୟକ ନିର୍ବାଚିତ ହୋଇଥିଲେ। ଅନ୍ୟପକ୍ଷରେ ଦ୍ୱିତୀୟ ପ୍ରଭାବଶାଳୀ ଭୋକାଲିଗା ସମ୍ପ୍ରଦାୟ ମୋଟ ଜନସଂଖ୍ୟାର 12ରୁ 14% ରହିଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଦେବଗୌଡ଼ା ଏବଂ ପୂର୍ବ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ ହେଉଛନ୍ତି ଏହି ସମୁଦାୟ। କଂଗ୍ରେସର ବର୍ତ୍ତମାନର କର୍ଣ୍ଣାଟକର ରାଜ୍ୟ ସଭାପତି ଡି ଶିବକୁମାର ମଧ୍ୟ ଭୋକାଲିଗା ସମ୍ପ୍ରଦାୟର ଅଟନ୍ତି। ଦର୍ଶକ ବନ୍ଧୁ, ବିଜେପି ଲିଙ୍ଗାୟତ ବିଏସ୍ ୟେଦୁରପ୍ପାଙ୍କୁ ବଦଳାଇ ଲିଙ୍ଗାୟତ ବାସବରାଜ ବୋମାଇଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲା। ତେଣୁ ଲିଙ୍ଗାୟତମାନେ ଭାଜପା ସହ ଅଛନ୍ତି, କିନ୍ତୁ ଭୋକାଲିଗା ସମାଜର ଦେବଗୌଡ଼ାଙ୍କ ଜେଡିଏସ୍ ଏବଂ କଂଗ୍ରେସ ବିଭାଜିତ ହୋଇ ରହିଛନ୍ତି। ଦକ୍ଷିଣ କର୍ଣ୍ଣାଟକର 89 ଆସନ ଭୋକାଲିଗା ସମ୍ପ୍ରଦାୟର ଷ୍ଟାଣ୍ଡ ନିର୍ଣ୍ଣାୟକ ଅଟେ। 2018 ନିର୍ବାଚନରେ ଏସ୍.ଏମ୍. କୃଷ୍ଣା ଫ୍ୟାକ୍ଟର କାରଣରୁ ବିଜେପିକୁ ଏହି କ୍ଷେତ୍ରରୁ 22ଟି ଆସନ ମିଳିଛି। ଯଦିଓ ଏହାରି ମଧ୍ୟରେ 9 ଜଣ ଭୋକାଲିଗା ବିଧାୟକ ରହିଛନ୍ତି। ସେଭଳି ଦକ୍ଷିଣ କର୍ଣ୍ଣାଟକରେ କଂଗ୍ରେସକୁ 32ଟି ଏବଂ ଜେଡିଏସ୍କୁ 31ଟି ଆସନ ମିଳିଛି। ଜେଡିଏସ୍କୁ ଅଧିକ ଆସନ ମିଳିବାର ଅନ୍ୟତମ କାରଣ ହେଉଛି ଏହାକୁ ବିଏସ୍ପି ଏବଂ ପାୱାରକୁ ଏନ୍ସିପି ସମର୍ଥନ କରିଥିଲା। ସେପରି କଂଗ୍ରେସର ପୂର୍ବ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା କୁରୁବା ଜାତିର ଅଟନ୍ତି, ଯାହା ଜନସଂଖ୍ୟାର 7% ଅଟେ ଏବଂ ଏହା 10ରୁ 12ଟି ସିଟ୍ ନିଜ ନିୟନ୍ତ୍ରଣକୁ ନେଇଥାଏ। କଂଗ୍ରେସର ପ୍ଲସ୍ ପଏଣ୍ଟ ହେଉଛି ଭୋକାଲିଗା ସହିତ 14% ମୁସଲମାନ ସମ୍ପ୍ରଦାୟ ଏବଂ 7% ଥିବା କୁରୁବା ସମ୍ପ୍ରଦାୟ ମଧ୍ୟ ତାଙ୍କର ମୂଳ ଭୋଟର ଅଟନ୍ତି। ମୁସଲମାନ ଏବଂ କୁରୁବାଙ୍କ 75% ଭୋଟ କଂଗ୍ରେସ ସପକ୍ଷରେ ଅଛି, କିନ୍ତୁ ତାଙ୍କର କମଜୋରି ହେଉଛି ଲିଙ୍ଗାୟତ ଭୋଟ, ଯାହା 110ଟି ବିଧାନସଭା ଆସନ ଜିତିବା କିମ୍ବା ହାରିବାର କ୍ଷମତା ରଖୁଛି। ସେଥିପାଇଁ କଂଗ୍ରେସ ବିଜେପିର କ୍ରୋଧିତ ଲିଙ୍ଗାୟତଙ୍କୁ ନେଇଥିଲା। ନିକଟରେ କଂଗ୍ରେସରେ ବହୁ ଲିଙ୍ଗାୟତ ନେତା ସାମିଲ ହୋଇଛନ୍ତି। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ। ନମସ୍କାର।